ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବହୁତ ଭଲରେ ଅଛି, ଆପଣମାନେ ଆଶା କରୁଛି ଭଲରେ ଥିବେ। ଆଉ ଜଣେ ଭାଇ ଆକ୍ଚୁଆଲି କମେଣ୍ଟ ଦେଇଥିଲେ, ମୋତେ ପଢ଼ିକି ଆକ୍ଚୁଆଲି ଭଲ ଲାଗିଲାନି। ଲୋକମାନେ ଆକ୍ଚୁଆଲି ଚାହୁଁଛନ୍ତି ଜଣେ ବେଡ଼୍ରେ ପଡ଼ୁ, ମେଡ଼ିକାଲରେ ପଡ଼ୁ, ଆଡ଼ମିଟ୍ ହଉ, ଆଉ ସେଇଟା ସେ ଭିଡ଼ିଓ କରିକି ଦେଖାଉ, ତାପରେ ଯାଇକି ଆମେ ବିଶ୍ୱାସ କରିବୁ ୟାର ଦେହ ଖରାପ ଥିଲା ବୋଲି। ଆଉ ସେ ମାନେ ମୋ ଦେହ ଖରାପକୁ ନେଇକି କ'ଣ ବାହାନା କରୁଥିଲା, ଏମିତି ଗୋଟେ କମେଣ୍ଟ ଦେଇଥିଲେ। କିଛି ଆପଣଙ୍କର ଦେହ ଖରାପ ନଥିଲା, ମିଛରେ ଭାଇ ଆସିଛନ୍ତି ବୋଲି, ମିଛରେ ମୁଁ ବାହାନା କରୁଥିଲି ବୋଲି। ଶୁଣିକି ଭଲ ଲାଗିଲାନି। ସମୟ ସାଙ୍ଗମାନେ ଏମିତି ହେଇଗଲାଣି, ଲୋକଙ୍କୁ ସତ କହିଲେ ଲୋକଙ୍କୁ ମିଛ ବୋଲି ଭାବୁଛି, ଆଉ ମିଛ କହିଲେ ଲୋକଙ୍କୁ ସତ ବୋଲି ଲାଗୁଛି। ଛାଡ଼ନ୍ତୁ ସେ କଥା। ଆଜିକାଲି ଲୋକମାନେ, ଆଜିକାଲି ଦୁନିଆ ତ ଏମିତି ଚାଲିଛି, ସେଥିରୁ ଆମେ କ'ଣ ପାଇବା? ସାଙ୍ଗମାନେ, ପିକନିକ୍ ସମୟ ତ ଆସିଗଲାଣି, ମାନେ ଡିସେମ୍ବର ଷ୍ଟାର୍ଟ ହେଇଗଲାଣି। କିଛି ଲୋକଙ୍କର ପିକନିକ୍ ବି ମାନେ ଷ୍ଟାର୍ଟ ହେଇଗଲାଣି। ଆଉ ବହୁତ ତ ଇଚ୍ଛା ହେଉଛି ଫ୍ୟାମିଲି ସହିତ ପିକନିକ୍ ଯିବା ପାଇଁ, କିନ୍ତୁ ବ୍ୟସ୍ତବହୁଳ ଜୀବନ ଭିତରେ ସମୟ କେଉଁଠି ମିଳୁଛି ଯେ ପିକନିକ୍ ଯିବା ପାଇଁ। ଇଚ୍ଛା ତ ବହୁତ ହେଉଛି, ଇଚ୍ଛା ତ ପୂରଣ ହେବ ନିଶ୍ଚିନ୍ତ, କିନ୍ତୁ ଆଉ କିଛି ଦିନ ପରେ। ଯେହେତୁ ଖ୍ରୀଷ୍ଟମାସ ଛୁଟି ଆଗକୁ ଅଛି, ଘରକୁ ତ ନିହାତି ଭାବରେ ଯିବି। ଆଉ ସେଠି ଆପଣମାନେ ମୁଁ ଜାଣିଛି ବହୁତ ମିସ୍ କରୁଥିବେ, ବାପାଙ୍କୁ ବି ବହୁତ ମିସ୍ କରୁଥିବେ। ତା ସହିତ ବାପା ବୋଉ, ବାପା ବୋଉ, ମାନେ ଦି ବାପା ଦି ବୋଉକୁ ବହୁତ ମିସ୍ କରୁଥିବେ। ଆଉ ଗଲେ ଆପଣମାନଙ୍କ ସହିତ ନିହାତି ଭାବରେ ଭିଡ଼ିଓ ଆସିବ। ଆଉ ଯେହେତୁ ହଜବେଣ୍ଡ ଆସିଛନ୍ତି, ଆଜିର ପ୍ଲାନିଂ ସାଙ୍ଗମାନେ, ସନ୍ଧ୍ୟାରେ ଶିବାନୀ ମ୍ୟାମ୍ ଆମର ସିଏ ଗୋଟେ ଆଇଟମ୍ କରିବ, ଆପଣମାନେ ଦେଖିବେ, ଯେଉଁଟାକି ଗୋଟେ ପୁରୁଣା ଆଇଟମ୍ ଆପଣମାନେ ଦେଖି ସାରିଛନ୍ତି।
ତାପରେ ସାଙ୍ଗମାନେ, ଗୋଟେ ବଢ଼ିଆ ପ୍ଲାନିଂ ଅଛି। ସନ୍ଧ୍ୟାବେଳେ ଯିବୁ ଶୁଭଶ୍ରୀ ଦିଦି ଆଉ ଭାଇଙ୍କ ଘରକୁ। ସେଠି ଗୋଟେ ନୂଆ ବର୍ଷର ପ୍ରଥମ ଭୋଜିଟା ତାଙ୍କ ଘରେ ହିଁ ହେବ। ଆଉ ଆଗକୁ ଯୋଡ଼ି ହେଇକି ରୁହନ୍ତୁ, ଆଉ ସେଠି ଗଲେ ଆପଣମାନେ ଦେଖିବେ ସେଠି କ'ଣ କ'ଣ ହେଉଛି।
କାରଣ ହେଉଛି ପିକନିକ୍ ପାଇଁ, ନୂଆ ବର୍ଷ ପାଇଁ ତ ଲେଡ଼ିଜ୍ ମାନଙ୍କର ବହୁତ ବହୁତ ସପିଂ ବର୍ତ୍ତମାନ ଚାଲିଥିବ। ଆଉ ସେଥିରୁ ମୁଁ କେମିତି ବାଦ ପଡ଼ିଥାନ୍ତି? ମୁଁ ସେଥିପାଇଁ ଗୋଟେ ୱାନ୍ ପିସ୍, ଯେଉଁଟାକି ପିକନିକ୍ ପିନ୍ଧିକି ଗଲେ ତ ୱାନ୍ ପିସ୍ ତ ସବୁ ଝିଅଙ୍କର ପସନ୍ଦ, ସବୁ ଝିଅମାନଙ୍କର ପସନ୍ଦ। ୱାନ୍ ପିସ୍ ଗୋଟେ ଅର୍ଡ଼ର କରିଛି, ଆଉ ଗୋଟେ କରିଛି ଶାଢ଼ୀ। ଆଉ ସେଇଟା ଆପଣମାନଙ୍କୁ ଦେଖେଇବି, ଦେଖାଉଛି। ବହୁତ ହାଲକା ସାଙ୍ଗମାନେ, ବଢ଼ିଆ ଲାଗୁଛି। ହାତଟା ଦେଖିପାରୁଥିବେ। ଏଇଟା ହେଉଛି ୱାନ୍ ପିସ୍ଟା ଯେଉଁଟା ମୁଁ ମଗେଇଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଯଦି ୟାର ଲିଙ୍କ୍ ଦରକାର, ମୁଁ ଟ୍ୟାଗ୍ କରିଦେବି, ଆପଣ ଏଠି ଯାଇକି କିଣି ବି ପାରିବେ। ଆଉ ଏଇ ସୁନ୍ଦର ଶାଢ଼ୀଟା ବି ମଗେଇଛି, ଗ୍ରୀନ୍। ମୋତେ ସାଙ୍ଗମାନେ ଗୋଲ୍ଡେନ୍ କଲର୍ ଆଉ ଯେଉଁ ଚମ୍ପା କଲର୍ ବହୁତ ପସନ୍ଦ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ମୋର ଗୋଲ୍ଡେନ୍ ଆଉ ମାନେ ଏଇ ଯେଉଁ ୟେଲୋ ଆଉ ଗ୍ରୀନ୍ କମ୍ବିନେସନ୍ର ଶାଢ଼ୀ ନଥିଲା। ମୋତେ ଏ ଶାଢ଼ୀଟା ବହୁତ ଭଲ ଲାଗିଲା ଆଉ ସେଥିପାଇଁ ମୁଁ ମଗେଇଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଏଇଟା ହେଉଛି ତାର ଆଞ୍ଚଳଟା, ଏଇଟା ତାର ଆଞ୍ଚଳ। ଶାଢ଼ୀର ମେଟେରିଆଲ ବହୁତ ସଫ୍ଟ ଅଛି, ବହୁତ ସଫ୍ଟ। ଏବେ ଚାଲନ୍ତୁ ଯିବା, ପ୍ରିପାରେସନ୍ ଷ୍ଟାର୍ଟ କରିଦେବା, ଚାଲନ୍ତୁ। ଯୋଉଟା ହେଇଯାଇଛି।
ଶିବାନୀ ଆମର ଗୁଲୁଗୁଲା କୁଇନ୍, ଦେଖିପାରୁଥିବେ ବନଉଛି, ଅଲଗା ପ୍ରକାର ବନଉଛି। ଯେହେତୁ ଘରେ ବନ୍ଧୁବାନ୍ଧିଆ ଅଛନ୍ତି, ମୁଁ ସେଥିପାଇଁ ଧୀରେ ଧୀରେ କହୁଛି। ବର୍ତ୍ତମାନ କ'ଣ ତାର ପ୍ରିୟର ଭିଣେଇ ଖାଇକି କହିବେ ପରଫେକ୍ଟଲି ହେଇଛି କି ନାହିଁ। ମୋତେ ତ ପୁରା ଲାଗୁଛି ପୁରା ଆମ କୁରୁପା ଗୁଲୁଗୁଲାକୁ କାଟିବ ଏ ଗୁଲୁଗୁଲା। ସିଏ ବର୍ତ୍ତମାନ ଦୋକାନ ତାର ବନ୍ଦ କରାହବ। ଏଇଟା ଦେଖିପାରୁଥିବେ, ପଡ଼ିଛି। ଆମେ ତ ବହୁତ ଥର ଖାଇଲେଣି, କିନ୍ତୁ ଆଜି ପରଫେକ୍ଟଲି ସବୁଠୁ ଗୁଲୁଗୁଲାଟା
ଭାଇଙ୍କ ପାଇଁ ଗୋଟେ ମନ ଧ୍ୟାନ ଦେଇ କରାହେଇଛି।
ପୁରା ପରଫେକ୍ଟଲି ବନେଇଛି ପୁରା ଗୁଲୁଗୁଲାଟା। କ'ଣ ଛୋଟିଆ ଛୁଆଟା ସେ ଗୋଟେ କଳା ପଡ଼ିକି ଗୋଟେ କେତେ ଗ୍ଲୋ କରୁଥିଲା। ଶିବାନୀ ଗୁଲୁଗୁଲାଟା ବନେଇଛି। ଆଉ ଦେଖ, ଗୁଲୁଗୁଲାର ଟେକ୍ସଚରଟା ଟିକେ ଦେଖ ଆଉ କେମିତି ହେଇଛି କୁହ। ଖାଲି ଦେଖିକି କୁହ, ତାପରେ ପଛରେ ଖାଇକି କହିବ।
ଏକାଥରେ ଖାଇଦେଇ କହିବି ନା?
ନା ନା, ଦେଖିକି କୁହ, ଦେଖିକି ବାସ୍ନାଟା କେମିତି ବାସୁଛି?
ବାସ୍ନା ତ ପୁରା ଅରିଜିନାଲ, ମାନେ ଦେଶୀ।
ଦେଶୀ ଗୁଲୁ। ମୁଁ ତ ତାକୁ ଦେଇସାରିଛି। କୁରୁପା ଗୁଲୁଗୁଲା ଏଥର ଆମ ଗାଁରେ କାଟିବ। ଦେଖନ୍ତୁ କେତେ ସୁନ୍ଦର ଫାଟିଛି।
ପୁରା।
ନାଇଁ ନାଇଁ, ଏଇଠୁ ଖାଅ, ଏଇଟା ଯୋଉଟା ଫାଟିଛି ଖାଅ, ଖାଇକି କୁହ। ଭାଇ ଭଉଣୀ 2 ଜଣ ବସିଛନ୍ତି ଆଉ ଖାଅ, ଖାଇକି କୁହ।
କହିବି ନା?
ହୁଁ।
ସୁପର ହେଇଛି ପୁରା। ମାନେ ଖାସ୍ତା ପୁରା ଅଲଗା ପ୍ରକାର।
ତମେ କୁହ, ସେ ଯୋଉ ବରଗଛ ଗୁଲୁଗୁଲା ଠାରୁ ଭଲ କି ନାହିଁ? ବାପା ଯୋଉଟା ଆଣନ୍ତି ଏଡ଼େ ଏଡ଼େ ବଡ଼।
ଆମର ଖାଲି ବଡ଼ ବଡ଼ ଆସେ।
ପୁରା ଫାଟିଛି ଦେଖନ୍ତୁ।
ହଁ।
ଆଉ ମାଲକାନଗିରିରେ ବୋଧେ ସବୁଠୁ ବେଷ୍ଟ ଗୁଲୁଗୁଲା ମାନେ ଆଜି ସେ ବନେଇଛି। ଏତେ ମାନେ ଫାଟେନି ସେ କରେ।
ମିଳେ ଆମ ସେମିତି ମିଳେ, ବଡ଼ ବଡ଼ ତ ମିଳେ। ଏଠି ଯୋଉ ମିଳୁଛି ମିଠା ଗୁଲୁଗୁଲା।
ଏଇଠି ସେଟା ପୁରା ଯୋଉ ଗୁଲୁଗୁଲା ପୁରା
ହେ, ନରମଟା।
ଟାଇଟ୍ ହେଇକି।
ମିଠା ଗୁଲୁଗୁଲା ସେଇଟା କହୁଛନ୍ତି। ଅଟାଟା ଗୋଳେଇ ଦେଇକି ତାକୁ କ'ଣ କରିଦେଉଛନ୍ତି। ଶିବାନୀ ସ୍ପେଶାଲ ଢେଙ୍କାନାଳ ଗୁଲୁଗୁଲା।
ଏ ଢେଙ୍କାନାଳ ଗୁଲୁଗୁଲା।
ଗୋଟେ ଥର ବେଜିତି କରାହେଇଥିଲା ତାକୁ, ପ୍ରୀତି ଦିଦି ବେଜିତି କଲେ, ଠେଲି ଦେଲେ, ନେ ତ ଗୁଲୁଗୁଲା ନେ, ଏଇଟା କ'ଣ କି ଗୁଲୁଗୁଲା ଖାଇଲେ ନାଇଁ ଲୋ। ପୁଣି ଭାବ ପ୍ରେଗନେଣ୍ଟ ଥିଲା, ମୁଁ କେତେ ଖରାପ ଲାଗୁଥିବ। ଆମେ କହିଛୁ। ସମାପିକା, ଟିକେ ଦେଖିବା ଆସେ ଆଜି ଗୁଲୁଗୁଲାଟା କେମିତି ହେଇଛି।
ବହୁତ ବଢିଆ।
ଦେଖୁନ ଟିକେ, ଆଜି ବୋଧେ ସବୁଠୁ ବେଷ୍ଟ ଗୁଲୁଗୁଲା ହେଇଛି। ଆଉ ବାସୁଛି ଦେଖୁନ, ପୁରା ପରଫେକ୍ଟ। ନିଅ।
ଆସିଥିଲା ସେଥିପାଇଁ।
ହଁ, ତମେ ଦୟାକରି ତା ନା କୁହ ନା। ଆଉ କ'ଣ କହୁଛ କୁହ, ମୁଁ ତ ଖାଇବି 100%। ହଁ, ହୁଁ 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 ଏତିକି ମାତ୍ର। କେମିତି ଲାଗୁଛି କୁହ? ଆଜି ସବୁଠୁ ବେଷ୍ଟ ହେଇଛି ନା?
ପୁରା ମାନେ ମୁସମୁସ। ମିଠା ବି କମ ହେଇଛି ବେଶୀ। ପୂର୍ବ ଥର ଟିକେ ବେଶୀ ମିଠା ହେଇଯାଇଥିଲା।
ମନୁ ବାବା।
କାଜୁ ଟିକେ ଭିଜେଇ ଦେବା।
ତମେ କ'ଣ ଛଡଉଛ?
କାଜୁ ଟିକେ ବାଟି ପେଷ୍ଟ କରି ଟମାଟୋ ସହିତ ଦବା।
ମଟର।
ତରକାରୀ କରିବ କି?
ମୁଁ କରିବି। ମାନେ ଆଗୁଆ ପିଉରି କରିକି ଫାଷ୍ଟ ମାନେ ଟମାଟୋ ଅଦା ଇଏ କରିକି।
ପାଟିଟା ଭାଇଙ୍କ ତରଫରୁ।
ଆଉ ଛୋଟ କରିବି କି?
ନିଜ ଅନୁସାରେ କର। ପନିରଟା।
ଆମେ ଏତିକି ତ ଖାଇବା ତ ଭାଇ?
ହୁଁ ହୁଁ।
ଆମେ ପାଞ୍ଚ ଜଣ ତ ଆଉ।
ବାପା ଖାଇନି, ବୋଉ ଖାଲି ଟିକେ। ବାପା ଖାଇସାରିଲେଣି, ସେ ରୁଟି ଖାଇବେ। ହଁ।
এই একটা হবে কি দুটো দেবো?
ହଁ, একটা হবে।
ହଁ, ହବ।
একটা হবে, একটা হবে।
স্টাইল করে।
ରୋଷିଆ ଦେଖିପାରୁଥିବେ ଗୋଟେ ମାନେ ରୋଷେଇ
ଜଣଙ୍କ ବାର୍ଥଡେ ପୁରା ଆମେ ସମସ୍ତେ ସ୍ପେଶାଲ ବନଉଛୁ ଆଉ ଭଉଣୀ ମାନେ ଭାଇ
ଅଦା ପକେଇ ପାରୁନାହାନ୍ତି ଜଣେ ଜଣେ ଆସିକି ଅଦା ପକେଇଦେଲା, ଜଣେ ତେଲ ପକେଇଦେଲା।
ଭଲ ପାଇବା ପକେଇ ପାରୁନାହାନ୍ତି।
ହଁ।
ମାନେ ମିଶିକି କରିବାଟା
ମିଶିକି ପୁରା ଚାଲିଛି ଆମର ପ୍ରୋଗ୍ରାମ।
ନହେଲେ ତମେ ମେସେଜ କର ହେଲା। ନାଇଁ ଦିଦି, ଆସ ବସ ତମେ।
ଅଛି ଏଠି।
ତରକାରୀର କ୍ରେଡିଟଟା ଯାଉଛି ଶିବାନୀ ଆଉ ପ୍ରିୟଙ୍କାକୁ, ରୁଟିର କ୍ରେଡିଟଟା ସମାପିକାର, ଆଉ ଯେତିକି ଜିନିଷ ଆଣିବାର କ୍ରେଡିଟଟା ତମର, ଖାଇବା କ୍ରେଡିଟ ମୋର, ମୁନୁ ବାବାର। ଆମେ ଦୁଇ ଜଣ ଖାଇବା ବାଲା।
ମୁନୁର ଫୋନ ଦେଖା।
ତରକାରୀଟା ସୁପର।